ମଣ୍ଡିରେ ଧାନ ଗଜା, ଚାଷୀଙ୍କର ଦୁଃଖ ଗୋଟେ ପ୍ରକାର ସରୁନାହିଁ। ଧାନ ମଣ୍ଡିରେ ଭିଜି ଚାଲିଛି, ଧାନ କିଣାଗଲା ନାହିଁ, ଯାହାକୁ ନେଇ ଖରା ଦିନ ତମାମ ଆମେ ଦେଖିଲେ କିଭଳି ଭାବରେ ଚାଷୀମାନେ ରାସ୍ତାରୋକ କରୁଥିଲେ କଟନୀ ଛଟନୀ ସମସ୍ୟାକୁ ନେଇ, ଟୋକନ ସମସ୍ୟାକୁ ନେଇ, ଧାନ ବିକ୍ରି ସମସ୍ୟାକୁ ନେଇ, ଯାହାଫଳରେ ଧାନ ବିକ୍ରି ବି ହୋଇପାରିଲା ନାହିଁ। ବର୍ଷା ଦିନ ଆସିଗଲା ଏବଂ ମୌସୁମୀ ବର୍ଷା ପରେ ବର୍ତ୍ତମାନ ମଣ୍ଡିରେ ଗଦା ହୋଇ ରହିଥିବା ବସ୍ତା ବସ୍ତା ଧାନ ବର୍ତ୍ତମାନ ଗଜା ହେଲାଣି। ନୂଆପଡା, କଳାହାଣ୍ଡି ସମେତ ବିଭିନ୍ନ ଜିଲ୍ଲାରେ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ଭିଜୁଛି। ଅନେକ ମଣ୍ଡି ଖୋଲା ଆକାଶ ତଳେ ଚାଲିଥିବାରୁ ଭିଜି ଭିଜି ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ ନଷ୍ଟ ହେବାରେ ଲାଗିଛି, ଯାହାର ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖୁଛୁ। ଭଲ ଧାନରେ ତ କଟନୀ ଛଟନୀ କରାଯାଉଥିଲା ଏବଂ ବର୍ତ୍ତମାନ ଯେତେବେଳେ ଧାନ ଗଜା ହୋଇଗଲାଣି, ତାକୁ କିଏ କିଣିବ, ତାକୁ ନେଇ ଚାଷୀଙ୍କ ମନରେ ଅନେକ ଚିନ୍ତା ବା ଦୁଃଖ। ନୂଆପଡା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 51ଟି ମଣ୍ଡିରେ 10,308 ଚାଷୀଙ୍କଠାରୁ ମାତ୍ର 5,50,000 କ୍ୱିଣ୍ଟାଲ ଧାନ କିଣା ହୋଇଛି। ଆଉ 2 ଦିନ ପରେ ବନ୍ଦ ହୋଇଯିବ ରବି ମଣ୍ଡି, କାରଣ ଗତକାଲି ବନ୍ଦ ହେଉଥିଲା, ଆଉ 3 ଦିନକୁ ବୃଦ୍ଧି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। 2 ଦିନ ମଣ୍ଡିରେ ଧାନ କିଣାଯିବ, କିନ୍ତୁ 2 ଦିନ ମଧ୍ୟରେ ଗଦା ହୋଇଥିବା ସବୁ ଧାନ ଉଠିଯିବ ତ, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହିଛି। ଏବଂ ତା ଭିତରେ ଯେଉଁ ବସ୍ତା ବସ୍ତା ଧାନ ଗଜା ହେଲାଣି, ତାର କ୍ଷତି ଭରଣା କିଏ ଦେବ, ଇଏ ସବୁକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧରେ ବି ସମାନ ଅବସ୍ଥା। ଗତକାଲି ମଣ୍ଡି ଅବଧିକୁ ଶୁକ୍ରବାର ଯାଏଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଏହି 2 ଦିନ ବୃଦ୍ଧି ପରେ ସ୍ଥିତି କ'ଣ ରହିବ, ସବୁ ଧାନ ଉଠିଯିବ ତ, ଯାହାକୁ ନେଇ ଚାଷୀମାନେ ଏବେ ବି ଚିନ୍ତାରେ ରହିଛନ୍ତି। ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର ଆମ ସହିତ ସିଧାସଳଖ ରହୁଛନ୍ତି। ସୁଶାନ୍ତ, ମଣ୍ଡିରେ ବର୍ତ୍ତମାନର ସ୍ଥିତି କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେତେବେଳେ ଆରମ୍ଭ ହୋଇଥିଲା 51 ଗୋଟି ମଣ୍ଡି ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ପ୍ରଥମେ ତ ସୁରୁଖୁରୁରେ ମଣ୍ଡିରୁ ଧାନ ଉଠିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ଚାଷୀଙ୍କ ଧାନ ଠିକ୍ରେ ଉଠି ପାରିଲା ନାହିଁ, କଟନୀ ଛଟନୀର କଥା ହେଲା ଏବଂ ଅଦିନିଆ ବର୍ଷା ଯେତେବେଳେ ହେଇଥିଲା ଧାନ ଗଜା ହେଇଥିଲା। ଗଜା ହେଲା ପରେ ପୁଣି କଟନୀ ଛଟନୀ ବଢ଼ିଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ ମୌସୁମୀ ବର୍ଷା ହେଲା ପରେ ବର୍ତ୍ତମାନ ଧାନ ତ ଗଜା ନୁହେଁ, ଗଛ ଉଠିଲାଣି ଏବଂ ଗଛ ଉଠିଲା ପରେ ବର୍ତ୍ତମାନ କଟନୀ ଛଟନୀ ବଢ଼ୁଛି, କିନ୍ତୁ ବର୍ତ୍ତମାନ ମିଲର୍ସ ଆସୁନାହାନ୍ତି ମଣ୍ଡିକୁ। ଯଦି କହିବା ତେବେ ଆଜିର ରିପୋର୍ଟ ଯାହା କହୁଛି, ଯାହା ଅଫିସିଆଲ କହୁଛି ଯେ 3 ଲକ୍ଷ କ୍ୱିଣ୍ଟାଲ 45 ଗୋଟି ମଣ୍ଡିରେ ପଡ଼ି ରହିଛି ଏବଂ ପାଖାପାଖି 6,000 ଚାଷୀଙ୍କର ଯାହା ଧାନ ରହିଛି। ତେବେ 6,000 ଚାଷୀଙ୍କର 3 ଲକ୍ଷ କ୍ୱିଣ୍ଟାଲ ଧାନ ଏଇ 2 ଦିନ ଭିତରେ କିଭଳି ଉଠିବ? କାରଣ ଯାହା କୁହାଯାଇଛି ରାଜ୍ୟ ସରକାରଙ୍କର ଯାହା ରହିଛି 3 ଦିନ ଅବଧି ଆଉ ଥରେ ବଢ଼େଇଛନ୍ତି, କିନ୍ତୁ ଆଜି ଭିତରେ ଦେଖନ୍ତୁ ଗୋଟିଏ ଦିନ ଏମିତି ବି ଗଲାଣି, ଆଉ ମାତ୍ର 2 ଦିନ ଅଛି ହାତରେ। ଏଇ 2 ଦିନ ଭିତରେ ନୂଆପଡ଼ା ଜିଲ୍ଲାର 45 ଗୋଟି ମଣ୍ଡିରୁ 3 ଲକ୍ଷ କ୍ୱିଣ୍ଟାଲ ଧାନ କିଭଳି ଭାବରେ ଉଠାଇବେ, ଇଏ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ସାଜିଛି। କିନ୍ତୁ ଏପଟେ ଯଦି ଦେଖିବା ରବି ଧାନ ମଣ୍ଡିରୁ ଉଠି ନାହିଁ, ସେପଟେ ଖରିଫ ଧାନ ଚାଷ ଆରମ୍ଭ ହୋଇସାରିଲାଣି। ଗୋଟିଏ ପଟେ ରବି ଧାନ ବିକି ଋଣ ପରିଶୋଧ କରିବା ସହିତ ଖରିଫ ଧାନ ପାଇଁ ସାର କିଣିବେ, ବିହନ କିଣିବେ ଏବଂ ଋଣ ମଧ୍ୟ ପରିଶୋଧ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମଣ୍ଡିରେ ଧାନ ପଡ଼ିଛି, ବିକ୍ରି ହୋଇନାହିଁ, ଖରିଫ ପାଇଁ କିଭଳି ଭାବରେ ଚାଷୀ ଗୋଟିଏ ସଜବାଜ ହେବ ଚାଷ କରିବା ପାଇଁ, ନିହାତି ଭାବରେ ଚାଷୀ ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏବଂ ଯେହେତୁ ମୌସୁମୀ ବର୍ଷାଟା ଆସିଯାଇଛି, ମଣ୍ଡିରେ ଦେଖନ୍ତୁ କିଛି ଜାଗାରେ ଛାଉଣି ଅଛି, ଅନ୍ୟ କିଛି ଜାଗାରେ ଛାଉଣି ନାହିଁ, ଯେଉଁଠି ଖୋଲା ଆକାଶ ତଳେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ସେଇ ଧାନକୁ ବର୍ତ୍ତମାନ ଯଦି ନ ଉଠାଯାଏ ତେବେ ନିହାତି ଭାବରେ ଧାନ ତ ଓଦା ହେବ, ଗଜା ହେବ, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ, କେହି ମିଲର୍ସ ମଧ୍ୟ ଉଠେଇବେ ନାହିଁ। ବାଧ୍ୟ ହୋଇକି ସେମାନେ ବର୍ତ୍ତମାନ କିଛି କିଛି ମଣ୍ଡିରୁ ଘରକୁ ନେବା ଭଳି ଦୃଶ୍ୟ ମଧ୍ୟ ଦେଖାଗଲାଣି, ଯାହା ଆମେ ସକାଳେ ମଧ୍ୟ ଦେଖାଉଥିଲୁ ଯେ ଜଳାମୁଣ୍ଡା ମଣ୍ଡିରୁ ଯେଉଁ ଗଜା ହେଇଥିଲା ଧାନ, ସେଇ ଧାନକୁ ଠୋଙ୍ଗ ଗାଁର ଲୋକମାନେ, ଚାଷୀମାନେ ତାଙ୍କ ଘରକୁ ନେଇଯାଉଛନ୍ତି। ନିହାତି ଭାବରେ ଏଠାରେ ପ୍ରଶ୍ନ ଉଠୁଛି ଯେ 3 ଲକ୍ଷ କ୍ୱିଣ୍ଟାଲ ଯେଉଁ 45 ଗୋଟି ମଣ୍ଡିରେ ବର୍ତ୍ତମାନ ପଡ଼ି ରହିଛି, 6,000 ଚାଷୀଙ୍କର ସେଇ ଧାନକୁ ମାତ୍ର 2 ଦିନ ଭିତରେ ଜିଲ୍ଲା ପ୍ରଶାସନ ଉଠେଇ ପାରିବେ ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ତେବେ ସୁଶାନ୍ତ, ୟାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ, ମିଲରଙ୍କ ତରଫରୁ ପ୍ରତିକ୍ରିୟା କ'ଣ ସବୁ ଆସୁଛି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ?
ନିହାତି ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ରହିଛନ୍ତି, ତାଙ୍କ ସାଥିରେ ମଧ୍ୟ ବର୍ତ୍ତମାନ ଆମେ କଥା ହେଉଥିଲୁ। ସେମାନେ କହୁଛନ୍ତି ମିଲର ସହିତ ଆମେ କଥା ହେଇଛୁ, ପଡ଼ୋଶୀ ବରଗଡ଼ ଜିଲ୍ଲା ମିଲର ସହିତ ଆମେ କଥା ହେଇଛୁ, ସମସ୍ତଙ୍କୁ ଟ୍ୟାଗ୍ କରାଯାଇଛି ଏବଂ ମଣ୍ଡିରେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରକ୍ ଲାଗୁଛି ଏବଂ ମଣ୍ଡିରୁ ଧାନ କିଭଳି ଭାବରେ ଅତି ଶୀଘ୍ର ଉଠାଯାଇପାରିବ ଏବଂ 2 ଦିନ ଭିତରେ କିଭଳି ଭାବରେ ଯେଉଁ 3 ଲକ୍ଷ କୁଇଣ୍ଟାଲ ଧାନ ରହିଛି ମଣ୍ଡିରେ, ସେଇ ସବୁ ଧାନକୁ କିଭଳି ଉଠାଯାଇପାରିବ, ଯୁଦ୍ଧକାଳୀନ ଭିତ୍ତିରେ ଆମେ ଲାଗିଛୁ ଏବଂ ନିହାତି ଭାବରେ ଯେତେ ବି ଧାନ ଅଛି ଉଠିବ ବୋଲି ସେମାନେ ଯାହା କହୁଛନ୍ତି।
ତେବେ 2 ଦିନର ଅବଧିକୁ ଆଉ ଆଗକୁ ବଢ଼ାଯାଇପାରେ କି ବର୍ତ୍ତମାନର ସ୍ଥିତିକୁ ଦେଖି?
ଦେଖନ୍ତୁ, ଯାହା କହୁଥିଲି ଯେ 45 ଗୋଟି ମଣ୍ଡିରେ 3 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ପଡ଼ି ରହିଛି 6000 ଚାଷୀଙ୍କର।
ବିଲକୁଲ। ହୁଁ
ତ ଯଦିଓ ଏତିକି ଦିନ ଭିତରେ ଯେଉଁ ଟାର୍ଗେଟ ରହିଥିଲା ସେ ଟାର୍ଗେଟଟି ପୂରଣ ହେଇପାରିନଥିଲା, ଏଇ 2 ଦିନ ଭିତରେ 3 ଲକ୍ଷ କୁଇଣ୍ଟାଲ ଧାନ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଉଠାଇବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଯଦିଓ ମିଲର୍ସମାନଙ୍କୁ ସବୁବେଳେ ଟ୍ୟାଗ୍ କରାଯାଉଛି, ମିଲର୍ସ ଆସୁନାହାନ୍ତି, କାରଣ ଏଇଟା ଯେ କଟନୀ ଛଟନୀ, କେତେବେଳେ 3 କେଜି କେତେବେଳେ 5 କେଜି।
ହୁଁ
ବର୍ତ୍ତମାନ ଯେହେତୁ ଧାନ ଗଜା ହେଇସାରିଲାଣି, ସେଇ 3 କେଜି କିମ୍ବା 5 କେଜି ଚଳିବ ନାହିଁ।
ହୁଁ
ବର୍ତ୍ତମାନ କଟନୀ ଛଟନୀର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। କିଏ 5 କେଜି କହୁଛି, କିଏ 7 କେଜି କହୁଛି, କିଏ 10 କେଜି ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି। ତ ଚାଷୀ ନିହାତି ଭାବରେ କେଉଁଠି ନା କେଉଁଠି କ୍ଷତି ସହିବାକୁ ପଡ଼ୁଛି।
ହୁଁ
ଗୋଟିଏ ପଟେ ମୌସୁମୀ ବର୍ଷା ଏବଂ ଅନ୍ୟ ପଟେ ଯଦି ଦେଖିବା ତେବେ ଧାନ ଗଜା ହେଉଛି, ମଣ୍ଡିରେ ପଡ଼ି ରହୁଛି, ମଣ୍ଡିରେ ଚାଷୀ ଜଗୁଛି ରାତିଦିନ, ସେପଟେ ଖରିଫ ଚାଷ ପାଇଁ ସଜବାଜ ହେଉଛି କିନ୍ତୁ ବିଲକୁ ଯାଇପାରୁନାହିଁ।
ହୁଁ
ଅନ୍ୟପଟେ ଯେଉଁ ଶ୍ରମିକମାନଙ୍କୁ ଲଗେଇକି ଧାନ ଅମଳ କରିଥିଲା ସେଇ ଶ୍ରମିକମାନଙ୍କୁ ସେ ଟଙ୍କା ଦେଇପାରୁନାହିଁ, ଋଣ ପରିଶୋଧ କରିପାରୁନାହିଁ, ଖରିଫ ଚାଷ ପାଇଁ ସେ ବିହନ କିଣିପାରୁନାହିଁ, ଖତ କିଣିପାରୁନାହିଁ।
ବିଲକୁଲ।
ନିହାତି ଭାବରେ ସବୁଠି ଯଦି ଦେଖିବା ତେବେ ଚାଷୀ ମୁଣ୍ଡରେ ହିଁ ଚଡ଼କ ପଡ଼ିଛି। ଧାନ କିଭଳି ଭାବରେ ମଣ୍ଡିରୁ ଉଠିବ, କିଭଳି ଅତି ଶୀଘ୍ର ତାଙ୍କ
ନିହାତି ଭାବରେ ସୁଶାନ୍ତ, ଯାହା ଭିଜୁଆଲ ସାମ୍ନାକୁ ଆସିଛି, ଜଣେ ସାଧାରଣ ଲୋକର ମନକୁ ବି ତାହା ଆନ୍ଦୋଳିତ କରୁଛି ଯେ ବର୍ଷ ବର୍ଷର ବା ମାସ ମାସ ଧରି ଯେଉଁ ଝାଳବୁହା ପରିଶ୍ରମ କରିଥିଲା ଚାଷୀ, ଧାର କରଜ କରି ଯେଉଁ ଫସଲ ଅମଳ କରିଥିଲା ତାକୁ ବିକ୍ରି କରିପାରୁନାହିଁ। ଗୋଟେ ଭଲ ଧାନକୁ ବି କଟନୀ ଛଟନୀ କରି ନିଆଯାଉଥିଲା, ବର୍ତ୍ତମାନ ଗଜା ଧାନକୁ ନବ କିଏ? ଏ ବାବଦରେ ଜିଲ୍ଲା ପ୍ରଶାସନ କ'ଣ କହିଛି? ଯେହେତୁ ବାରମ୍ବାର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଦାବି କରିଥିଲେ ବର୍ଷା ଦିନ ଆଗରୁ ଧାନ ଉଠାଯାଉ ମଣ୍ଡିରୁ, କିନ୍ତୁ ଉଠାଗଲା ନାହିଁ। ପୂର୍ବ ସ୍ଥିତି ଭଳି ବର୍ତ୍ତମାନର ସ୍ଥିତି ଦେଖିବାକୁ ମିଳିଲା। ୟାର କ୍ଷତି ଭରଣା କିଏ କରିବ?
ନିର୍ଦ୍ଧାରଣ କରୁଛି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କରୁଛନ୍ତି, ସେତିକି ବେଳେ ତାର ରେଟ୍ ମଧ୍ୟ ବଢ଼ିକି ରହୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତେବେ ବର୍ଷାରେ ଧାନ ଗଜା ହେଇସାରିଛି, ଏଫ୍ଏକ୍ୟୁର ମାନ ପାଇବେ କୁଆଡ଼ୁ? ଏଠି ନିହାତି ପ୍ରଶ୍ନ ଉଠୁଛି, ଗଜା ଧାନକୁ ବର୍ତ୍ତମାନ ନବ କିଏ? ଯଦିଓ ନେଉଛି ସେଠିରେ କେତେ କଟନୀ ଛଟନୀ ହେବ। ଜିଲ୍ଲା ପ୍ରଶାସନର ଯେତିକି ମୁଣ୍ଡ ବ୍ୟଥା, ଏପଟେ ଚାଷୀର ମଧ୍ୟ ସେତିକି ମୁଣ୍ଡ ବ୍ୟଥା। ଯଦିଓ ଭଲ ଧାନକୁ 2ରୁ 3 କେଜି କଟା ଯାଉଥିଲା, ବର୍ତ୍ତମାନ।
ନିହାତି ଭାବରେ ବର୍ତ୍ତମାନ ଏ ଯେଉଁ ସମସ୍ୟା ମୁଣ୍ଡ ଟେକିଛି ତାର ସମାଧାନ କିଭଳି ଭାବରେ ହେବ, କାରଣ ଚାଷୀ ହିଁ ହନ୍ତସନ୍ତ ହେଉଛି। ଖବର ଉପରେ ନଜର ରଖନ୍ତୁ। ସୁଶାନ୍ତ ଆମ ସହିତ ନୂଆପଡ଼ାରୁ ସହଯୋଗୀ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।